ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆରମ୍ଭ ହୋଇଛି ନିମନ୍ତ୍ରଣ ପତ୍ର ବଣ୍ଟା। କାର୍ଯ୍ୟକ୍ରମକୁ ଭବ୍ୟ ଆଉ ସ୍ମରଣୀୟ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ଦିଆଯାଉଛି। ଏହି କ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କ ମାମୁଁଘର କୁହାଯାଉଥିବା ନିଆଳି ମାଧବାନନ୍ଦ ଦେବଙ୍କ ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ ପତ୍ର ଦିଆଯାଇଛି। ମନ୍ଦିରର ସେବାୟତ ଏବଂ ଅଞ୍ଚଳବାସୀଙ୍କ ପକ୍ଷରୁ ନିମନ୍ତ୍ରଣ ଦେବାକୁ ଯାଇଥିବା ଟିମ୍କୁ ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ଅତି ଆନନ୍ଦର ଦିନ, ପବିତ୍ର ଦିନ, ଭଲ ଲାଗୁଛି। ଆମର ପ୍ରଶାସନ ତରଫରୁ ତ ନିମନ୍ତ୍ରଣ ଜଗନ୍ନାଥଙ୍କ ତରଫରୁ ହେଇଛି। ତାପରେ ସେଠି 10-15 ଜଣ ଯାଇକରି ପହଞ୍ଚିବେ 17 ତାରିଖ ଦିନ। ମାଳ ମହାପ୍ରସାଦ ଯାହା କିଛି ନେଇକରି ଯାଇକରି ଜଗନ୍ନାଥ ପାଖରେ ପହଞ୍ଚିବେ। ଆଉ
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ତା'ର ଲୋକାର୍ପଣ ଉତ୍ସବକୁ ଯେତେବେଳେ ମାଧବାନନ୍ଦ ଜୀଉ ଠାକୁରଙ୍କୁ, ଆମ ଅଞ୍ଚଳର ଆରାଧ୍ୟ ଦେବତା, ଯାହାଙ୍କୁ ଜଗତ ଜଗନ୍ନାଥଙ୍କ ମାମୁଁ ଘର ବୋଲି ଜାଣେ, ସେଇ ପୀଠକୁ ଆଜି ଯେତେବେଳେ ନିମନ୍ତ୍ରଣ ଆସିଛି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ପାଇଁ, ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଖୁସି।